ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମଣିଷ ଜୀବନରେ ମହାଶୋକର ସମୟ କେତେବେଳେ ଆସିଥାଏ? ହଁ, ଯେତେବେଳେ ଆମ ଆପଣାର ଲୋକ ଆମକୁ ଛାଡ଼ି ଚାଲି ଯାଇଥାନ୍ତି। ସେତେବେଳେ କ'ଣ ହେଇଥାଏ କହିଲେ, ଆମ ସମ୍ପର୍କୀୟ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କାନ୍ଦ ବୋବାଳି ପକେଇଥାନ୍ତି ଆଉ ଶୋକସଭା ମନେଇଥାନ୍ତି। ଇଏ ତ ଆଜ୍ଞା ଠିକ୍ ଅଛି, କିନ୍ତୁ ଆପଣମାନେ ପ୍ରଫେସନାଲ ମୋର୍ନିଂ ବିଷୟରେ ଜାଣିଛନ୍ତି? ଏଇଟା ଆଜ୍ଞା ହେଉଛି ଗୋଟେ ଏମିତି ପ୍ରଫେସନ୍ ଯେଉଁଥିରେ ମଣିଷ ମରିଗଲେ ଶୋକସଭା ମନେଇବା ପାଇଁ ଟଙ୍କା ଦେଇ ତାଙ୍କୁ ଅଣାଯାଇଥାଏ। ହଁ ବନ୍ଧୁ, ଏମିତି ଗୋଟେ କଥା ଆମକୁ ଅଦ୍ଭୁତ ଲାଗୁଥାଇପାରେ, କିନ୍ତୁ ଏମିତି ଗୋଟେ ଟପିକକୁ ଆମେ ବାଛିକି ତା ଉପରେ ଆମେ ଏକ୍ସପେରିମେଣ୍ଟ କରିଥିଲୁ ଆଉ ସୁଟ୍ କରିଥିଲୁ ଆମ ହିଡେନ୍ କ୍ୟାମେରାରେ।
ଆଜ୍ଞା, ଟିକେ ହେଲ୍ପ ଦରକାର ଥିଲା, ହେଲ୍ପ।
ଟିକେ ଆମେ ଆପଣଙ୍କର 2 ଘଣ୍ଟା ସମୟ ନଷ୍ଟ କରିବୁ। ସାର୍, କଥା କ'ଣ କି,
ମୋ ପିଇସା।
ମୋ ଫ୍ରେଣ୍ଡଙ୍କର ପିଇସା, ମାନେ ତାଙ୍କର ଡେଥ୍ ହେଇଯାଇଛି।
ତ ଆମର ଲୋକ କିଏ ନାହାନ୍ତି କାନ୍ଦିବା ପାଇଁ, ଆପଣ ଖାଲି ଯିବେ, ଟିକେ କାନ୍ଦିବେ ଆଉ।
ମୁଁ ପଇଡ଼ ପିଇବି ନା କାନ୍ଦିବି?
ଆମର ଯୋଉ 23 ପୁର ନାଇଁ କି, ସେଇଠୁ ଆସିଥିଲୁ। କଥା କ'ଣ କି, ଆମ ପିଇସା ଆମେରିକାରେ ରହୁଥିଲେ, କାଲି ଆସିଥିଲେ, ରାତିରେ ଭୋଜି ଥିଲା। ତ ଆମେ ମନା କଲୁ କଇଁଥ ଖାଉନି, କଇଁଥ କିନ୍ତୁ ଖାଇଦେଲେ। ଖାଇଲା ପରେ ହାର୍ଟ ବ୍ଲକ୍ ହେଇକିରି ମରିଗଲେ।
ଆମେ ଆପଣଙ୍କର 2 ଘଣ୍ଟା ନଷ୍ଟ କରିବୁ, ବେଶୀ ନଷ୍ଟ କରୁନୁ। ଆପଣ ଯେତେ ପଇସା ନେବେ ଆମେ ଦବୁ।
ଖାଲି ଟିକେ
ଆପଣଙ୍କୁ ଗାଡ଼ିରେ ନେଇକି ଯିବୁ, ଆପଣ ଟିକେ ସେଠି କାନ୍ଦିବେ ଆଉ ପୁଣି ଗାଡ଼ିରେ ଆଣି ଛାଡ଼ିଦେବୁ।
ମୁଁ ମନା କରୁଥିଲି ଖାଉନି, ଖାଇ ମରିଗଲେ। ତ ଆମ କାନ୍ଦିବା ପାଇଁ ଲୋକ ନାହାନ୍ତି, ଆପଣ ଖାଲି ଟିକେ କାନ୍ଦିବେ।
ଆପଣ ଟିକେ
ଶୁଣନ୍ତୁ, ଘଟଣା ଶୁଣନ୍ତୁ, ଆପଣ କାନ୍ଦିବେ।
ଆମ ପାଖରେ କାନ୍ଦିବାକୁ କେହି ଲୋକ ନାହାନ୍ତି।
ପଇସା ଦେବୁ ଆମେ।
ଆପଣ ଯାଇକି ଟିକେ
ତମେ ମତେ ସେ କଥା ଜମା କୁହନ୍ତୁ, ମୁଁ ଗଲେ ସାବିତ୍ରୀ ଯିବ କଟକ, ଆମର କନ୍ଦରପୁର ଭାଇନା ଅପେକ୍ଷା ପାରିବିନି।
ଆପଣ ଯିଏ ବସିବେ କାନ୍ଦିବେ।
ପାରିବିନି।
ଆମେ ଆପଣଙ୍କୁ ଭଡ଼ା ଦେଇଦେବୁ।
ପାରିବିନି।
ଖାଇବା ଦେବୁ, ଖାଇବା ଦେବୁ।
ଆରେ ମୁଁ ପାରିବିନି ପରା ତମେ।
ହେଲା। ଆମ ଗାଡି ଅଛି, ଗାଡି ନେଇଯିବୁ, ବୋଲେରୋ ଅଛି।
ପଇସା ଟିକେ।
ଟିକେ।
ତେରିକା, ମୁଁ ବା ପାରିବିନି କହୁଛି।
କାନ୍ଦିବ ନା।
ଦରକାର ଆମର।
ଆମର ଯୋଉ ନାଇଁ, ଆମ ପ୍ରଥା ଅଛି, 100 ଲୋକ କାନ୍ଦିବେ, ବସିବେ।
ଆମେ 10-15 ଜଣ ଗଲେ ଚଳିବ ତ?
ହଁ, 15 ଜଣ ହଉ।
ଯିବୁ ତ?
ହଁ।
ଚାଲ, ତମ ସାଙ୍ଗେ 15 ଜଣ ପଳେଇବା।
ହେଇଲୋ, ଟଙ୍କା ମିଳିବା କଥା ଶୁଣି ଭାଇନା ରାଜି ହେଇଗଲେ।
ଗାଡି ଅଛି, ମୁଁ ସାଙ୍ଗେ ଡାକୁଛି।
ଆମର ବି ଗାଡ଼ି ଅଛି, ଆମେ 10 ଜଣ ଖଣ୍ଡେ ଗଲେ ଚଳିବ।
ଭାଇ, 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 ଆପଣଙ୍କର ଧଳା କପଡ଼ା ଅଛି?
ଆପଣ ସହିତ।
ହଁ, ଆମେ ଦେବୁ।
ହଁ, ଆମେ ଧଳା ଦେବୁ, ପଇସା ଦେବୁ। ହଁ, ଦେବା। ଆଉ ସାର୍, ଆମେ 200 ଟଙ୍କା ଦେବୁ।
ନଡ଼ିଆ ବାଲା କହିଲେ ଆମକୁ 50 ଟଙ୍କା ଦେଲେ ଆମେ କାନ୍ଦିବୁ।
ମାଉସୀ, ଭାଇ ବୁଝନ୍ତୁ, ଆମ ପିଇସାଙ୍କ ପୁଅ କିଏ ନାହାନ୍ତି।
ଆଉ
ଆମ ପିଇସାଙ୍କର ଇଏ ଆମ
ସେ କହିଲେ ପୁଅ ହବୁ।
ଆମ ଦଦାଙ୍କ ପୁଅ ଇଏ, ଆମ କେନ୍ ଟିକେ ବୁଝନ୍ତୁ ଟିକେ।
ପୁଅ ହବୁ। ଆରେ କହିଲେ ବା ପୁଅ ହବନି, କେନେଡ କଣ?
ହେଲେ ବି ଆମ ନାଇଁ, ସିଏ ଏବେ ପୁଅ ହେଇଯିବେ, କିନ୍ତୁ ଆମ ଆଉ 50 ଲୋକ ଦରକାର।
ଆଉ ଅନ୍ୟ ଗାଡି ଦେଖ।
ଆମ 50 ଲୋକ ହେଇଯାଇଛନ୍ତି, ଆଉ 50 ଲୋକ ଦରକାର।
ନାଇଁ, ଆମର ହେଇପାରିବ।
ରାତିରେ ଆମ ପିଇସା କଞ୍ଚା କଦଳୀ ଖାଇକି ମରିଗଲେ। ତାଙ୍କର ପାୟସ ଥିଲା।
ଇଏ ମାଉସୀ କହିଲେ, ତେମେ ଅସୁଧି ମତେ କିଆଁ ଛୁଁଚ?
ମିନିମମ୍ 100 ଲୋକ ଦରକାର। ଖର୍ଚ୍ଚ ବାର୍ଚ୍ଚ ଆମେ ଦବୁ ଯାହା
ଖର୍ଚ୍ଚ ଦବୁ ସବୁ ହେଲା।
ଆପଣ ଆକୁ ରଖିଦେବେ, କିନ୍ତୁ ଆଜି କେହି ନାହାନ୍ତି ବୋଲି ତ ଆମେ ଆସିଛୁ, ବୋଲି ତ ଆମେ ଆସିଛୁ, ବୋଲି ତ ଆମେ ଆସିଛୁ।
ଆପଣ ଯିବେ, ବସିବେ, କାନ୍ଦିବେ, ହେଲା। କେମିତି କାନ୍ଦିବେ କହିଲେ?
ଖାଲି କାନ୍ଦିବେ, କେମିତି କାନ୍ଦିବେ ଟିକେ କହିଲେ?
କାନ୍ଦିବେ, ହସିଲେ ହବନି।
ହସିଲେ ହବନି।
ପିଇସା ମାରିଛନ୍ତି, ହସୁଛ କଣ?
ହେଲା କି, କେମିତି କାନ୍ଦିବେ?
କଣ କହୁଛନ୍ତି ଭାଇ?
ଟିକେ କାନ୍ଦି କାନ୍ଦି କୁହନ୍ତୁ।
ପୁଣି ହସିଲେ ଆଉ।
ଓହୋ, ତମେ ତ ପରୀକ୍ଷା ବେଳେ ବି ଏମିତି ହସୁଥବ।
ପିଇସା, କଣ କରୁଛ ଉପରେ? ମରିଗଲା କଣ ଜଣା ପଡୁଛି ଆପଣଙ୍କୁ?
ଡେରି ହଉଛି ପୁରା।
ଦେଖୁଛ ପିଇସା?
ଆଉ ମତେ ଡେରି ହଉଛି।
ତମକୁ କିଏ କହିଲା କଇଁଥ ଖାଇବା ପାଇଁ?
ମୁଁ ପୁରୀରୁ କାହିଁ ଆସିଲି?
ତମକୁ କିଏ କହିଲା କଇଁଥ ଖାଇ ମରିବା ପାଇଁ? ମନା କରୁଥିଲି ଖାଅନି। ମଉସା।
ଆମେ ଆପଣଙ୍କୁ ପଇସା ଦେବୁ।
ପଇସା ଦବୁ।
ପଇସା ପଇସା ପଇସା।
ପଇସା ଦବୁ।
ପୁରୀରୁ କଣ ପାଇଁ ଓଦା ହେଇଯାଇଛି?
ଆପଣଙ୍କର ମାନବିକତା ବୋଲି କିଛି ନାହିଁ ମଉସା।
ନାଇଁ ନାଇଁ, ତେରିକା ନାହିଁ ପରା କହୁଛି।
ହୃଦୟ ନାହିଁ ଆପଣଙ୍କର, ହୃଦୟ ନାହିଁ।
ଇଏ ଅଦ୍ଭୁତ ଲୋକ ତମେ।
ମୁଁ ତ ସେଠି ଯୋଉ ରୋଲ କରିବି, ଆପଣ ଦେଖିଲା ବେଳେ ମତେ ଖୁସି ହେବେ। ଏଠିକି ଆସ, ଏଠିକି ଆସ। ମାନେ ତାଙ୍କ ନାଁ କଣ କହିଲେ?
ତାଙ୍କ ନାଁ ହଉଛି ଧରମ ଭାଇ, ଧରମ ମଉସା, ଧରମ ମଉସା।
ଧରମ ମଉସା?
ହଁ।
ଧରମ ମଉସା କଣ? ତାଙ୍କ ନାଁଟା ଧରମ?
ନା ନା, ତାଙ୍କ ନାଁ ଧରମ, କୋଉ ଲୋକମାନେ ଡାକନ୍ତି ଧରମ ମଉସା।
ମଉସା ଚାଲିଗଲା ମୋ।
ବଢିଆ, ଆଉ ଟିକେ ଅଲଗା, ଆଉ ଟିକେ।
ଟିକେ ଜୋର ଲାଗୁଛି।
ସେଇଟା ଲୋକ ଦେଖିଲେ ଯେମିତି ଲାଗିବ ନା, ଏଠି ତାହେଲେ ଲୋକ।
ମଉସା।
କଣ ରାଗୁଛ? ଗୋଟେ ବେକାର କଥା ମତେ କହୁଛ ତମେ।
ମଉସା, ଆପଣ ମାରନ୍ତୁ ପଛେ, ଆପଣ ଟିକେ
ଆପଣ ବାଡ଼ନ୍ତୁ, ମାମୁଁ ମାରି ଦିଅନ୍ତୁ ପଛେ, ଯାଆନ୍ତୁ।
କାହିଁକି?
ଟିକେ କାନ୍ଦିବେ।
ଟିକେ କାନ୍ଦିବେ।
ମୋର ଦରକାର ନାହିଁ କିଛି।
ଲୋକ ରାଜି ବର୍ଷାରେ ଆମେ କେତେ ଓଦା ହେଇକି ଆସିଛୁ, କେହି
ଲୋକ ନା।
ଆଉ ଗୋଟେ ଅଦ୍ଭୁତ ଲୋକ, ମୁଁ ଗଲେ କନ୍ଦରପୁର ଯିବି, କି ଲୋକ?
ଲୋକ ରାଜି ଆପଣ ଯୋଉ ଏଇ ହିସାବରେ କହିଲେନି, ଆପଣଙ୍କ ମୁହଁ ବି କାନ୍ଦିଲା ଭଳିଆ ପରଫେକ୍ଟ ମାନୁଛି।
ଆପଣ ନ କାନ୍ଦନ୍ତୁ, ଆପଣ କଥା ଜଣା ପଡୁଛି ଆପଣ କାନ୍ଦୁଛନ୍ତି କଥା ହେଲେ।
ଯଦି ସେଇଠି କରିଦେବେ।
ସାର୍, ମୁଁ କରିଦେବି ରୋଲ। ଇଏ ଆଗ କିଛି
ସେ ଭାଇ ତ ରେଡି।
ଇଏ ତ
ହେଲା, ଭାଇ ତ ରେଡି।
ଓ ଭାଇ ଚାଲି, ଓ ଭାଇ ଚାଲିଗଲା, ମୁଁ କେମିତି ଅଛି?
ହେଲା, ହେଲା, ହେଲା।
ନା, ଆଉ କଣ କହୁଛ?
ନା, ବଢିଆ ବଢିଆ ହେଲା।
କୋଉଟା ତମର?
ଏ 23 ପୁର ଆସୁଥିଲୁ।
ମଦ ଟିକେ ମଗେଇଲ, ଆଉ ଟିକେ ମଦ ମଗେଇଲ।
Sir, sir, sir.
Sir, ଟିକେ।
Sir, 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 please, sir, sir, please.
Sir.
Sir, sir.
ତମ ପୁଅ ପଇସା।
ଭାରି ବେକାରିଆ ନଗୁରେ। କେମିତି ଜାବଡ଼ା ଦେଲେ ପୁଅ ପୁତୁରା।
ଜାବଡ଼ା ପକେଇଲେ କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଯିବିନି। ତମ ଘରେ କଣ ମଣିଷ ନାହାନ୍ତି ନା?
ମାଉସୀ, ମାଉସୀ, ଟିକେ। ମାଉସୀ, ମାଉସୀ।
ଆରେ ପୁଅ, ତମ ଘରେ ମଣିଷ ନାହାନ୍ତି କି? ଅଦ୍ଭୁତ କଥା କହୁଛୁ ମତେ ତୁ।
ନାହାନ୍ତି ବୋଲି ତ କହୁଛି।
ନଥାନ୍ତୁ।
କଥା ଲୋକ ହେଲେ।
ଆପଣ ଗୋଡ଼ ଧରୁଛି।
ଆମେ 200 ଟଙ୍କା କାନ୍ଦିବାକୁ ତମର।
ମାଉସୀ।
ମାଉସୀ, ଆମେ ଯିବୁନି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆସିଲି, ମୁଁ ତାଙ୍କ ସହିତ ନାହିଁ। ମୋ କଥା ଇଆଡ଼େ ଶୁଣ।
ତମ ଘରେ କହୁନାହାନ୍ତି ବଦମାସ ପିଲା।
ମାଉସୀ, ଗାଡି ଭିତରେ ଗୋଟେ କ୍ୟାମେରା, ମାଉସୀ ଶୁଣ, ସେ ଗାଡି ଭିତରେ ଗୋଟେ
ଗାଡି ଭିତରେ କ୍ୟାମେରା ଥିଲେ ମୋର କଣ ଅଛି? ବଦମାସ ଲୋକ।
ମାଉସୀ, ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସେ ମଉସା, ସେ ଗାଡି ଭିତରେ କଣ କହିଲେ? ଏଇ ଗୋଟେ କ୍ୟାମେରା ଅଛି। ଆପଣ ଏକ କାର୍ଯ୍ୟକ୍ରମରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ ଯିବାକୁ ଆମେ ଆପଣ ନ ଗଲେ ବି ଲୋକ କିଏ କହିଦେଲେ ବି ଆପଣ ଆମକୁ କହିବା।
ଶୁଣନ୍ତୁ ଗୋଟେ କଥା।
କଣ କଥା ତ ତମର?
ଇଏ କରୁନ ତ, ପ୍ରାଙ୍କ କରୁନ ତ? ପ୍ରାଙ୍କ ହେଇଛି।
ତମେ ପ୍ରଭୁ ତମେ।
ପ୍ରାଙ୍କ କରୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?